ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ଆଜି ସକାଳ 10 ଘଟିକା ସମୟରେ ଆଣ୍ଟି କରପସନ ଫାଉଣ୍ଡେସନ ବା ଦୁର୍ନୀତି ମୁକ୍ତ ସଂଗଠନ ତରଫରୁ ଏକ ଜନସଚେତନତା ଅଭିଯାନ ଆରମ୍ଭ କରାଯିବା ସହିତ କିଭଳି ଭାରତର ପ୍ରତ୍ୟେକ କ୍ଷେତ୍ରରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଦୂର କରାଯାଇ ପାରିବ, ସେ ଦିଗରେ ଆମମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରାଯାଇଥିଲା। ବିଶ୍ୱରେ ଯେଉଁ କେତୋଟି ଦେଶରେ ସବୁଠାରୁ ଅଧିକ ଦୁର୍ନୀତି ହୋଇଥାଏ, ସେହି ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଏଠି ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହୋଇଥାଏ। ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଦୁର୍ନୀତିର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼େ। ତେଣୁ ଏଥିରୁ କିଭଳି ବିରତ ହୋଇ ଏକ ଦୁର୍ନୀତି ମୁକ୍ତ ଭାରତ ଗଠନ କରାଯାଇପାରିବ, ସେ ଦିଗରେ ଚେଷ୍ଟିତ ହେବା ପାଇଁ ଓ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆଜି ଜନସଚେତନତା ସ୍ୱାକ୍ଷର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଓ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଦହି ସରବତ ବଣ୍ଟନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ସଚେତନତାମୂଳକ କାର୍ଯ୍ୟକ୍ରମରେ ଆଶୁତୋଷ ରଥ, ଅନୁପ କୁମାର ନାଥ, ସୁଧାକର ସାହୁ, ବାଦଲ ନାୟକ ଓ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟ ଏବଂ କିଛି ସାମ୍ବାଦିକ ବନ୍ଧୁ ଯଥା ନିହାର ରଞ୍ଜନ ପଟ୍ଟନାୟକ, ବାଦଲ ନାୟକ, ଚନ୍ଦ୍ରଶେଖର ସାହୁ, ଚୈତନ୍ୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଣ୍ଟି କରପସନ୍, ମୋ ନାଁ ହେଉଛି ଆଶୁତୋଷ ରଥ। ମୁଁ ଆଣ୍ଟି କରପସନ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମର Anti Corruption Foundation of India ଏମିତି ଗୋଟେ ଅର୍ଗାନାଇଜେସନ୍, ଯିଏକି ଭାରତକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଅଭିଯାନରେ ସକ୍ରିୟ ଭୂମିକା ଗ୍ରହଣ କରୁଛି। ସେଥିପାଇଁ ଆମର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ବା ଭାରତର ବିଭିନ୍ନ ଜାଗାରେ ଆମର ପ୍ରତିନିଧିମାନେ ଅଛନ୍ତି। କୌଣସି ଜାଗାରେ ଯଦି ଭ୍ରଷ୍ଟାଚାର ହେଉଛି, ତ ଆମେ ସେ ସମାଜରୁ ସେ ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆମେ ଏଇ ଅର୍ଗାନାଇଜେସନ୍ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁ। ତେଣୁ ପ୍ରତ୍ୟେକ ସାଧାରଣ ଲୋକ ଆମ ସାଙ୍ଗରେ ଯୋଡ଼ି ହୋଇ ନିଜ ସମାଜକୁ ଭ୍ରଷ୍ଟାଚାର ମୁକ୍ତ କରନ୍ତୁ, ଆମର ଏଇଟା ଆମର ଲକ୍ଷ୍ୟ।
ମୁଁ ଆଣ୍ଟି କରପସନ୍ର ଜଣେ ମେମ୍ବରସିପ୍, ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆମର ମୂଳ ମୁଖ୍ୟ ହେଲା ଦୁର୍ନୀତି ମୁକ୍ତ ବା ଆଣ୍ଟି କରପସନ୍। କରପସନ୍ ଯେଉଁଠି ହେଉଛି, ତାକୁ ଆମେ ମାନେ ମୂଳରୁ ହଟେଇବା ପାଇଁ ଚେଷ୍ଟା ବି କରୁଛୁ। ଯେମିତି ସବକା ସାଥ ସବକା ବିକାଶ, ସମସ୍ତଙ୍କର ମାନେ ମଙ୍ଗଳ। କେଉଁଠି ଦୁର୍ନୀତି ହେଉଛି କି ଭଲ ମନ୍ଦ ପଇସା କାରବାର ଚାଲିଛି, କରପସନ୍ ଚାଲିଛି, ସେସବୁକୁ ନେଇକି ଆମର ମୂଳ ମୁଖ୍ୟ ରହିଲା ସେସବୁ ଜିନିଷକୁ ସମାଧାନର ବାଟ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।